ସଫାରୀ ଆଟାଜ୍ ରେ ରଣପୁର ଯୁବକଙ୍କ ମୃତଦେହ। ଆଟାଚରୁ ମିଳିଲା ଯୁବକଙ୍କ ମୃତଦେହ। କିଏ ଏବଂ କାହିଁକି କରିଲା ଏଭଳି ବୀଭତ୍ସ କାଣ୍ଡ? ମାରିଲା ଏବଂ ମାରିବା ପରେ ତାକୁ ସୈତାନ ବୁଦ୍ଧି ବଳରେ ଆଣି ଫୋପାଡ଼ିଦେଲା। ଜଙ୍ଗଲ ମଧ୍ୟରେ ମିଳିଲା ଫୋପଡ଼ା ଯାଇଥିବା ଏହି ଆଟାଚ୍। କେହି ଦୁର୍ବୃତ୍ତ ଏହି ଯୁବକଙ୍କୁ ହତ୍ୟା କରିବା ପରେ ଆଟାଚରେ ଭର୍ତ୍ତି କରି ଜଙ୍ଗଲ ମଧ୍ୟରେ ଫୋପାଡ଼ି ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ନାଚୁଣୀ ଥାନା ଅଧୀନସ୍ଥ ହରିପୁର ଫରେଷ୍ଟ ଜଙ୍ଗଲରେ, ଯେଉଁଠି ପଡ଼ିଛି ଏହି ଆଟାଚ୍। ଖବର ଜାଣିବା ପରେ ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଯୁବକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବଳଭଦ୍ରପୁର ପଞ୍ଚାୟତର ଲାଖପଡ଼ା ଗାଁର ଗଙ୍ଗାଧର ମହାପାତ୍ରଙ୍କ ପୁଅ ମନୋରଞ୍ଜନ ମହାପାତ୍ର ଚିଲୁ। ଯୁବକକୁ ଅନ୍ୟ କେଉଁଠି ହତ୍ୟା କରିବା ପରେ ହତ୍ୟାକାରୀମାନେ ଏଠାରେ ଫୋପାଡ଼ି ଦେଇଥିବା ସନ୍ଦେହ କରୁଛି ପୋଲିସ। ମୃତ ଶରୀରକୁ ଦେଖିବା ପରେ ଜଣାପଡୁଛି ଯେ ତାଙ୍କୁ ମାଡ଼ ମରାଯାଇଛି, ଯାହାଦ୍ୱାରା ତାଙ୍କ ଶରୀରରେ ବେକରେ ଏକ ଦାଗ ଦେଖାଯିବା ସହ ମୁଣ୍ଡରେ ଏକ ପଟି ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ନିଜର ତଦନ୍ତ ଆରମ୍ଭ କରିଦେଇଛନ୍ତି। ଘଟଣାଟି ସକାଳୁ ଘଟିଥିବା ବେଳେ ଅପରାହ୍ନ 3 ଘଣ୍ଟିକା ସମୟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। ସାଙ୍ଗରେ ରହିଥିଲା ସନ୍ଧାନୀ କୁକୁର। ତେବେ ଘଟଣାଟି ଏକାନରୁ ସେକାନକୁ ବ୍ୟାପିବା ପରେ ପହଞ୍ଚିଥିଲା ଘର ଲୋକଙ୍କ ପାଖରେ ଖବର। ଘର ଲୋକଙ୍କ କହିବା ମୁତାବକ ଜିଲୁ ହେଉଛନ୍ତି ଜଣେ ଆସୋ ବ୍ରିକ୍ ଇଞ୍ଜିନିୟର ଏବଂ ଏଇ କିଛିଦିନ ହେବ ସେ ଚଣ୍ଡେଶ୍ୱର ଆସିଥିବା ବେଳେ ହଠାତ୍ ଏଭଳି ଘଟଣା ଘଟିବାରୁ ଘର ଲୋକ ମଧ୍ୟ ସନ୍ଦେହ ଘେରରେ। ଘର ଲୋକଙ୍କ କହିବା ମୁତାବକ ତାଙ୍କର ଜଙ୍କିଆ ଓ ରଣପୁରରେ ଶତ୍ରୁ ଥିଲେ। ହେଲେ କିଏ ଏବଂ କାହିଁକି ମାରିଛି ଆମେ ଜାଣିନୁ। ଏ ସମ୍ପର୍କରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟରିଆ କହିଛନ୍ତି ଯେ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ତଦନ୍ତ ପରେ ଖୁବ୍ ଶୀଘ୍ର ଏହାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଥିଲେ। ସେପଟେ ହରିପୁର ଏବଂ ଆଖପାଖ ଲୋକଙ୍କ ଦାବି, ଯେହେତୁ ସେଠାରେ 2 କିଲୋମିଟର ବିଶିଷ୍ଟ ଏକ ଜଙ୍ଗଲ ରାସ୍ତା ନାଚୁଣୀରୁ ବିଭିନ୍ନ ଗାଁକୁ ଯୋଗ କରୁଛି ଏବଂ ଥାନା ପାଖରେ ଥାଇ ମଧ୍ୟ କୌଣସି ପ୍ରକାରର ଲାଇଟ୍ କିମ୍ବା ପେଟ୍ରୋଲିଂର ବ୍ୟବସ୍ଥା ନାହିଁ, ଯାହାଫଳରେ ମଦ୍ୟପମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଏବଂ ଦୁର୍ବୃତ୍ତମାନେ ମଧ୍ୟ ଅପରାଧ କରିବାକୁ ପଛାଉନାହାନ୍ତି। ତେଣୁ ଏହା କିପରି ହୋଇପାରିବ ତାର ବନ୍ଦୋବସ୍ତ କରିବା ପାଇଁ ଲୋକେ ଦାବି କରିଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।